କାହିଁକି ନା ଆମେ ଯିବୁ ଭାରି ତ ଟିକେ ଭିଡ଼ିଓଟା କରିଦିଏ ଭିତରକୁ। ଏଇଟା ହେଉଛି ରଞ୍ଜୁ ଘର ଭିତର। ଏଇଟା ତାଙ୍କର ଏବେ ନୂଆ ଘର କାମ ହେଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Aisha village blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଅଲରେଡ଼ି 5:30 ହେଇଗଲାଣି। ମୁଁ ଆଜି ସକାଳୁ କିଛି ଭିଡ଼ିଓ କରିନି। କେବଳ ଆମେ ଚାହା ଆଉ ପିଠା ଖାଇଲା ବେଳେ ଭିଡ଼ିଓ କରିଥିଲି, ସେତିକି। ଆଉ ତାପରେ ଆଉ ମୋତେ ଟିକେ ଟାଇମ୍ ହେଲାନି, ମୁଁ ଆଉ କିଛି ଭିଡ଼ିଓ କରିନି। ଆଜି ରଞ୍ଜୁଙ୍କର ଘର ଆଉ ତାଙ୍କର ଭିଡ଼ିଓ ଟିକେ କରିଦେଇଛି। ଆଉ ଆମର ଆଜି ହେଇଥିଲା ଭାତ, ମାଛ ତରକାରୀ। ମୁଁ ବି ସେଇଟା ଆଜି କିଛି ଭିଡ଼ିଓ ବି କରିନି। ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଏଇଟା ମୁଁ
ସେଟା ତାର।
ସେ ମନେ ଯାଇଥିବ।
ଏଇ ତାର ସେଇଟା ଥୁଅ, ନେଇଯାଇଥିଲ।
ମୋର।
ହଁ। ଆଇସାର ହେଇଛି ଗୋଟେ କୁନି ପିଠା। ଆମର ଆଜି ହେଇଛି ଚକୁଳି ପିଠା, ଚାହା।
ଏଟା ଗୋଟେ କଂସା ଧରିଛି।
କିଛି ନାହିଁ, ସେଥିରେ କ'ଣ ଅଛି? ଗାଁ ଗହଳି କଥା। ଇଏ ହେଉଛନ୍ତି ଆମ ରଞ୍ଜୁଙ୍କର ଧର୍ମପତ୍ନୀ, ଏକମାତ୍ର ପତ୍ନୀ। ଦୁଇଟା ହେଲେ ହେବ କି? ଏଇଟା ହେଉଛି ରଞ୍ଜୁଙ୍କ ଘର, ମାନେ ଆମ ମଝିଆ ଶ୍ୱଶୁରଙ୍କ ଘର। ଏଇଠି ତାଙ୍କ ବୋହୂରାଣୀ କ'ଣ ଖାଉଛନ୍ତି ଟିକେ ନଜର ପକେଇଦେବା। ଆଉ ଚାହା ଏ କ'ଣ କରୁଛନ୍ତି ନା ଖାଣ୍ଟି କ୍ଷୀରରେ ଚାହା କରି ଖାଉଛନ୍ତି। ତା ଦେହରେ ପଡ଼ୁଛି ମୁଢ଼ି ଆଉ କ'ଣ ସବୁ ପଡ଼ିଛି? ଚୁଡ଼ା, ମୁଢ଼ି, ମିକ୍ସଚର, ଖାଣ୍ଟି କ୍ଷୀର। ଇଏ ତ ଚାହା ଭଳି ଦେଖାଯାଉନି, କ୍ଷୀର ଭଳିଆ ଦେଖାଯାଉଛି। ତମେ ତାହେଲେ ଘରେ କେହି ନଥିଲା ଏମିତି ଲୁଚି ଲୁଚି ଖାଣ୍ଟି କ୍ଷୀର ଖାଉଛ। ମୁଁ କିନ୍ତୁ ଏଇ ଭିଡ଼ିଓରେ ଏଇଟା ତୋର ସବୁ ଫ୍ଲାସ୍ କରିଦେବି। ଆଉ ଆଙ୍କ ତମ ଘର ଭିତରେ ଟିକେ ଆମେ ପଶିଯାଉଛୁ, କାହିଁକି ନା ଆମେ ଯିବୁ ଭାରି ତ ଟିକେ ଭିଡ଼ିଓଟା କରିଦିଏ ଭିତରକୁ। ଏଇଟା ହେଉଛି ରଞ୍ଜୁ ଘର ଭିତର। ଏଇଟା ତାଙ୍କର ଏବେ ନୂଆ ଘର କାମ ହୋଇଛି, କାମଟା କମ୍ପ୍ଲିଟ୍ ହେଇନି। ଏଇଟା ହେଉଛି ମଝିଆ ବାପାଙ୍କ ରୁମ୍ଟା। ଆଉ ଏଇଠି ଗୋଟେ ଟିଭି ଅଛି ତାହେଲେ ନାଇଁ? ମଝିଆ ବୋଉ ସେଠି। ଏଇଟା ହେଉଛନ୍ତି, ଇଏ ହେଉଛନ୍ତି ଆମ ମଝି ବୋଉ। ଆଉ ଏଇଠୁ ତାଙ୍କର ସାଡ଼କୁ ଘର ହେଉଛି, ନୂଆ ଘର ହେଉଛି। ଏଇଟା ଯାହା ଅଛି ପୁରୁଣା ଘର। ଏଇଟା ହେଉଛି ସିଡ଼ି ଉପର। ଆଉ ଏଇଟା ହେଉଛି ରଞ୍ଜୁଙ୍କ ରୁମ୍। ଏ ରଞ୍ଜୁଙ୍କ ରୁମ୍ଟା। ଇଏ କ'ଣ ରୁମ୍ଟା ଏମିତି ବେସଜଡ଼ା କରିଦେଇକି ପକେଇଛୁ? ଗଦି ଫଦି ସବୁ କୁଆଡ଼େ ଉଠେଇ ଆଠେଇ କ'ଣ କରୁଛୁ ବେ? କିଛି ନାହିଁ।
ସବୁମାନେ ପରା ହବ, ପୁଣି ଆସିବେ।
ହେ ଭଗବାନ, ଇଏ କେତେ କ୍ଷୀର ଖାଉଛି ସମସ୍ତେ ଦେଖନ୍ତୁ। ଖାଇଛି ମୁଢ଼ିରେ ପକେଇ, ପୁଣି ନଉଛି, ପୁଣି ଖାଉଛି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଖାଣ୍ଟି କ୍ଷୀର ଯାକ ଏଇ ସବୁ ଖାଉଛି।
ଦହି ପଇଲେ ପରା ପିଇବେ।
ଓହୋ, ଏଇଟା ଦହି। ଓହୋ, ମୁଁ କହୁଛି ତାକୁ ପକେଇଲା, ଅଜାଡ଼ିଲା, ପୁଣି ତା ଦେହରେ ତାକୁ କାହିଁ ହଲଉଛି?
ଦହି ଏଇଟା।
ଏଇଟା ହେଉଛି ବସା ଦେ। ଯଦି କେହି ଖାଇବେ, ମୋତେ କମେଣ୍ଟ କରିବେ, ମୁଁ ପଠେଇଦେବି। ଏଇଟା ସେ ଆରେ ମୁଁ ଏଇଟା ତାଙ୍କର ଯେଉଁ ନୂଆ ଘର ହେଉଛି। ଏ ଘର ଗୁଡ଼ାକ ଏବେ କାମ ହେଇଛି, କମ୍ପ୍ଲିଟ୍ ହେଇନି। ଆମର ଯେମିତି ଅଧା ହେଇକି ପଡ଼ିଛି, ତାଙ୍କର ବି ସେମିତି ଅଧା ହେଇକି ପଡ଼ିଛି। ନା, ଭଜା ହେଇନି। ଏଇଠି ତାଙ୍କର ଚୁଲି, ଏଇଠି ତାଙ୍କ ଟ୍ୟୁବୱେଲ୍, ଆଉ ଏଇଟା ତାଙ୍କ ଗୁହାଳ। ତାଙ୍କ ଗାଈ ସବୁ ନାହାନ୍ତି, ସାଡ଼େ ପଳେଇଛନ୍ତି। ଲୁତୁ ବୋପଲ କେମିତି ଦଉନେଇ ଭଗବାନ, ଏଇ ଜମା ଛାଡୁନି ଲୋ, ଦେଖୁଛୁ?
ଶୋଇବ ବୋଲି ସେମିତି ହେଲେଣି।
ଗୋଟେ ବେକରେ ପକେଇଛି ହୁଇସିଲ ତ କଣ ଜଗୁଆଳ।
କିଣିଲା ଦିନଠୁ ସେ।
ଇଏ ହେଉଛନ୍ତି ରଞ୍ଜୁ, ମଝିଆ ବାପାଙ୍କ ପୁଅ। ସେ ଆଜି ଆସିଛନ୍ତି ଗୋଟେ ଭିଡ଼ିଓ କରିବେ ବୋଲି, ସେ ଲୁଚି ଲୁଚି ପଳାଉଛନ୍ତି। ଆମର ମଝିଆ ବାପା ଏଠି ଖାଉଛନ୍ତି, ମାନେ ଆମ ମଝିଆ ଶ୍ୱଶୁର। ମୁଁ ଟିକେ ଦୂରରୁ ଭିଡ଼ିଓଟା କରିନେଉଛି, କାହିଁକିନା ମଝିଆ ବାପାଙ୍କ ସାମ୍ନାରେ ଆମେ କେହି ବେଶୀ ଠିଆ ହେଇକି ବି ବେଶୀ କେହି କଥା ହଉନୁ, ସେଥିପାଇଁ କରିନେଉଛି।
ଦିଦିକି ମାରିଛୁ?
ସେ ଖାଉଛନ୍ତି ଭାତ, ଡାଲମା, ତରକାରୀ ଆଉ
ଦିଦିକି ମାରିଛୁ? ସତରେ ତୁ ମାରିଛୁ ଦିଦିକି? କୋଉଥିରେ ମାରିଲୁ ଲୋ? ସେଇଥିରେ ବାଡେଇଛୁ? ଆଉ ଦିଦି କାନ୍ଦୁଛି ସେଇଟାରେ? ଆଉ ଦିଦି ଯୋଉ କାନ୍ଦୁଛି ସେଇଟା ତୁ ମାଡ଼ ଖାଇବୁ? ତୁ ମାଡ଼ ଖାଇବୁ? ହଁ, ତୁ ସେଇଟାରେ ତାହେଲେ ମାଡ଼ ଖାଇବୁ। ତୁ ଦିଦିକି ବାଡେଇଛୁ, ତୁ ବାଡିଆ ଖାଇବୁ ଆଉ? ହଁ, ଆଉ ତୁ କଣ ଖାଇଛୁ କହିଲୁ? ବାପା, ବାବା ଆଇଛନ୍ତି? ବାବା ଆଇଛନ୍ତି? ବାବା କଣ ଆଣିଥିଲେ? ବାବା କଣ ଆଣିଥିଲେ? ବାବା କଣ ଆଣିଥିଲେ? ବାବା କଣ ଆଣିଥିଲେ? ହାପା ଆଣିଥିଲେ ନା ଚୁଚୁ କିଏ ଆଣିଥିଲା? ଚୁଚୁ ଆଣିଥିଲା କିଏ?
ବାବା।
ଆଉ କୁକୁରି କିଏ ଆଣିଥିଲା?
ବାବା।
ଆ କେମିତି କହୁଛୁ ତୁ? କେମିତି କହୁନୁ ଚୁଚୁ ଆଣିଥିଲେ, କୁକୁରି ଆଣିଥିଲେ ବୋଲି?
ଯାବେଠୁ।
କହ ନା, କହ ମମି ଅଛି, କହିଦେ, କହ ମମି ଅଛି, କହ ମମି ଅଛି। ଆଉ ସେଇଟା ଖୋବି ହେଇଯିବ ପାଟିରେ।
ଆମ ବାଛୁରୀ ଆଜି।
ଲାଇନ୍ ନାହିଁ ଆଉ ସକାଳଠୁ ଆମର ଲାଇନ୍ ଯାଇଛି। ପୁଅ ଯାଇଥିଲା ରୋଲ୍ ଆଣିବାକୁ, ତ ରୋଲ୍ ନଥିଲା, ବିରିୟାନୀ ନେଇକି ଆସିଛି ଖାଇବ ବୋଲି। ଟର୍ଚ୍ଚ ମାରିକି ବିରିୟାନୀ ଖାଉଛି। ଏଠି ଚିକେନ୍ ପିସ୍ ଅଛି କେତେଟା ପୁଅ? ତିନିଟା। ଆଉ ଗୋଟେ ଅଣ୍ଡାଟା କ'ଣ କଲୁ, ଖାଇସାରିଲୁଣୁ କି?
ଆଉ ଗୋଟେ ଅଛି ଜରିରେ।
ଆଉ ଗୋଟେ ଜରିରେ, ସେଇଟା ସିନା ଝିଅ ଖାଇବ। ଏଇ ଏଥିରେ ଯେଉଁ ଅଣ୍ଡାଟା ଥିଲା ଖାଇସାରିଲୁଣୁ? ଝିଅ ଝିଅଟା ଖାଇବୁନୁ?
ବଢିଆ ହେଇଛି। ନା।
ଆଉ କେମିତି, ଭଲ ଲାଗୁଛି?
ଭଲ ଲାଗୁଛି, ବଢିଆ ରାଗ ଟିକେ ହେଇଯାଇଛି, କିନ୍ତୁ ଭଲ ଲାଗୁଛି।
ଟେଷ୍ଟି ହେଇଛି, ଟେଷ୍ଟି। ଏଇଟା ହେଉଛି କ'ଣ କହିଲୁ, ବିକଳ ଖାଇବା। କାହିଁକି କହିଲୁ? ଲାଇନ୍ ନାହିଁ। ଆଡ଼େ ଯେଉଁଟା ଆଣିଛୁ ସେଇଟା ସେତେ ଅଧଘଣ୍ଟାଏ ପ୍ଲସ୍ ହେଇଗଲାଣି, ଥଣ୍ଡା ହେଇଗଲେ ବି ଭଲ ଲାଗିବନି, ବୁଝିପାରିଲୁ? ଏଇଟା ହେଉଛି ବିକଳ ଖାଇବା।